ପଞ୍ଚମ ଶ୍ରେଣୀ ବହିର ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ମୁଁ ପୂର୍ବ କାଳାଂଶରେ ଗୁଣନୀୟକ ବିଷୟରେ ବୁଝେଇଥିଲି। ବର୍ତ୍ତମାନ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ଯମଜ ମୌଳିକ ସଂଖ୍ୟା ବିଷୟରେ ପଢ଼ିବା। ପ୍ରଥମ ଆସିଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିଲେ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଗୁଣନୀୟକ ଅର୍ଥ କ'ଣ ନା, ଏକ ଗୋଟେ ଆଉ ସେ ସଂଖ୍ୟା ଗୋଟେ ନିଜେ। ଦେଖିବା ପିଲାମାନେ, ମୁଁ 1ଠୁ 10 ସଂଖ୍ୟା ଲେଖିଦେଲି। 1, 2, 3, 4, 5, 6, 7, 8, 9, 10 ହେଲା। ଏଇ ଯୋଉ 1ଠୁ 10 ସଂଖ୍ୟା ଭିତରେ ଆମେ ଦେଖିବା ମୌଳିକ ସଂଖ୍ୟା କୋଉ କୋଉଟା। ଆମେ ଜାଣିଛନ୍ତି ଏକଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ବୁଝିଲା କି ନାହିଁ? ଦୁଇଟା ମୌଳିକ ସଂଖ୍ୟା କାହିଁକି? ଦୁଇର ଦୁଇଟି ଗୁଣନୀୟକ, ଗୋଟେ ହଉଛି ଏକ ଆଉ ସେ ସଂଖ୍ୟା ନିଜେ ଦୁଇ, ହେଲେ ଦୁଇଟା ଆସିଲା ମୌଳିକ ସଂଖ୍ୟା। ତାପରେ ଦେଖିବା ତିନି। ତିନି ସଂଖ୍ୟାଟି ର ବି ଦିଟା ଗୁଣନୀୟକ, ଗୋଟେ ଏକ ଆଉ ଗୋଟେ ତିନି ହେଲା। ତାପରେ ଦେଖିବା ଚାରିଟା ଯୌଗିକ ସଂଖ୍ୟା ପଳେଇବ। ତାପରେ ଆସିବ ପାଞ୍ଚ। ପାଞ୍ଚର ଗୁଣନୀୟକ ହଉଛି ଏକ ଆଉ ପାଞ୍ଚ, ପାଞ୍ଚ ଏକ ପାଞ୍ଚ, ଆଉ ତାର ଗୁଣନୀୟକ ନାହିଁ। ସେହିପରି ସାତ, ସାତର ବି ଦିଟା ଗୁଣନୀୟକ, ଗୋଟେ ହଉଛି ଏକ ଆଉ ଗୋଟେ ସାତ। ହେଲେ ଏଥିରୁ ଆମେ କଣ ଜାଣିଲେ ନା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେଟାକୁ ମୌଳିକ ସଂଖ୍ୟା କୁହାଯାଏ। ଗୋଟେ ହଉଛି ଏକ ଆଉ ଗୋଟେ ହଉଛି ସେ ସଂଖ୍ୟା ନିଜେ। ତାପରେ ଦେଖିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଯୌଗିକ ସଂଖ୍ୟା କୁହାଯାଏ। ତାପରେ 1ରୁ 10 ଭିତରେ ଯିବା। ଦେଖ, ଆମେ ଚାରି ଦେଖିବା। ଚାରିର କେତୋଟି ଗୁଣନୀୟକ ନା, ଏକ, ଦୁଇ, ଚାରି। ପିଲାମାନେ, କେତେଟା ଗୁଣନୀୟକ ହେଲା? ଦୁଇରୁ ଅଧିକ ହେଲା କି ନାହିଁ? ଏକ, ଦୁଇ, ଚାରି, ଦୁଇରୁ ଅଧିକ, ତେଣୁ ଏଇଟା ଯୌଗିକ ସଂଖ୍ୟା। ତାପରେ ଦେଖିବା ଆଠ। ଆଠ ବି ଗୁଣନୀୟକ ଦେଖିବା, ଏକ, ଦୁଇ, ଚାରି, ଆଠ। ଏ ସବୁ ସଂଖ୍ୟା ଆଠ ଦ୍ୱାରା ବିଭାଜ୍ୟ ହବ। ତେଣୁ ଏଇଟା ଦୁଇ, ଆଠର କେତୋଟି ଗୁଣନୀୟକ ହେଲା? ଏକ, ଦୁଇ, ତିନି, ଚାରୋଟି ଗୁଣନୀୟକ ହେଲା। ତେଣୁ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ତାପରେ ଆସିଲେ କଣ ନା ଯମଜ ମୌଳିକ ସଂଖ୍ୟା। ଏଇଟା ଟିକେ କ୍ରିଟିକାଲ ରହିବ ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥାଏ ତାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବୁଝିଲେ କି ନାହିଁ? ନା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ସଂଖ୍ୟା ଥିବ ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦେଖ ପିଲାମାନେ, ମୁଁ ଏବେ କହିଦଉଛି। 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା ବା କ୍ରମିକ ମୌଳିକ ସଂଖ୍ୟା। ଯେଉଁ ଦୁଇଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥାଏ ତାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 11 ଆଉ 13 ଏ ଦିଟା ମୌଳିକ ସଂଖ୍ୟା। ଏ ଦିଟା ମୌଳିକ ସଂଖ୍ୟା ମଧ୍ୟରେ କଣ ରହୁଛି ନା 12। ଏ ଯୋଉ 11 ଆଉ 12କୁ କଣ କୁହାଯାଏ? 11 ଓ 13କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ସେହିପରି କଣ ନା 17, 19 ଏ ଦିଟା ମୌଳିକ ସଂଖ୍ୟା। ଏ ଦିଟା ମୌଳିକ ସଂଖ୍ୟା ଭିତରେ କଣ ଅଛି ନା 18 ଅଛି ଗୋଟେ, ଏଟା କ୍ରମିକ ଅଛି। ତେଣୁ ଏ 17 ଆଉ 19କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ, ଆଜି ଆମେ ପଢିଲେ କଣ ନା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ତୁମେମାନେ ଯଦି ଗଣିତ ବିଷୟରେ ଜାଣିବାକୁ ଚାହୁଁଛ, ଏକଠାରୁ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ମାନସାଙ୍କ ଡିଗ୍ରୀ ବହି ବୋଲେ ଏଟାକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ ଆଉ ସେୟାର କରିବ। ଧନ୍ୟବାଦ।